ବନ୍ଦ ସୂତାକଳର ପୁରୁଣା କ୍ୟାଣ୍ଟିନ୍ରୁ ଜବତ ହେଲା ହାଡ଼ କଙ୍କାଳ, ତଦନ୍ତ ଆରମ୍ଭ କଲା ପୋଲିସ। ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା ଅଞ୍ଚଳରେ ଥିବା ବନ୍ଦ ସୂତାକଳର ପୁରୁଣା କ୍ୟାଣ୍ଟିନ୍ ଭିତରୁ ଏଭଳି ହାଡ଼ କଙ୍କାଳ ଜବତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ ସୂତ୍ରରୁ ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା କଙ୍କାଳ କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସର ସୂଚନା ଅନୁସାରେ ଆଜି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁରୁଣା କ୍ୟାଣ୍ଟିନ୍ ଅଞ୍ଚଳକୁ ତଦନ୍ତ କରି ଯାଞ୍ଚ କରାଯାଇଥିଲା। କଙ୍କାଳର ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ କୋଟିନଡ଼ା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ତାର ଚପଲ, ତାର ସାର୍ଟ, ତାର ଦେଖିକିରି ଆମେ ଭାବିଲେ ଆମ ପୁଅ ବୋଲି ଆମେ ଚିହ୍ନଟ କଲୁ।
କେବେଠୁ ପଳେଇଥିଲା?
ତ ବାପା ପଳେଇଥିଲା, ଆମର ପୁଅ ପଳେଇବାର ଦେଢ ବର୍ଷ ହେଲା। ହେଲେ ଦେଢ ବର୍ଷ ହେଲା ତାର ସେ ପଳେଇଥିଲା।
କେସ୍ ଦେଇଥିଲେ?
କୋଟିନଡ଼ା ଥାନାରେ ଆମେ କେସ୍ ଦେଇଥିଲୁ। କୋଟିନଡ଼ା ଥାନାରେ ଆମେ କେସ୍ ଦେଲୁ ଆଉ ଆଜ୍ଞା ମାନେ କହିଥିଲେ ଯେ ଜଣ ଯେ ବାହାର କର, ବାହାରିଲା ବେଲେ ଆମେ କହିବୁ ତମକୁ ବୋଲି କହିଲେ। ଆଜି ଆଜ୍ଞା ମାନେ ବାହାର କଲେ, ବାହାର କରିକିରି ଆମକୁ ଡାକିଲେ, ଆମେ ଯାଇକିରି ଦେଖିଲୁ, ମିଶିଲୁ, ତାର ଚପଲ, ତାର ସାର୍ଟ ଆମେ ଦେଖିଲୁ, ଆମ ପୁଅ ବୋଲିକି ଆମେ ଚିହ୍ନଟ କଲୁ।
ଦେଢ ବର୍ଷ ହେଲା ନଥିଲା ଟୋଟାଲ?
ଟୋଟାଲ ନଥିଲା। ଆମେ ଭାବିଥିଲୁ ବିଦେଶ ପଳେଇଛି ପିଲାଟିକି, ଏମାନେ ମାରି ଦେଇଛନ୍ତି। ମାରି ଦେଇଛନ୍ତି ନା, ମାରିନା ତ କିଏ ଜିନିଷ ମାରିଗଲା କି? ମାଡ଼ ସେ ଏମାନେ ପିଲାମାନେ, ଛକର ପିଲାମାନେ ପଇସା ଦେଇଥିଲେ। ତା ମା ବାପା ତା ରହିକିରି ନ ଜଣା ନ କହିକିରି ତା ପିଲାକୁ ମଦ ଫଦ ପିଇକିରି ପଇସା ଦେଇକିରି ଖେଳରେ ମିଶେଇକିରି ସବୁ ପିଲାକୁ ବର୍ବାଦ କରିଦେଲେ। ପିଲା ପଳେଇଲା। ପଳେଇଲୁ ଦିନେ ପରେ ଆଇଲେ, ପଇସା ଦେଇଛୁ, ସିଏ କହିଲା ପଇସା ଦେଇଛୁ, ଇଏ କହିଲା ପଇସା ଦେଇଛୁ ବୋଲି କହିଲୁ। ଆମେ କୋଟିନଡ଼ା ଥାନାରେ ଆମେ କେସ୍ ଦେଲୁ। କେସ୍ ଦେଲା ଭିତରେ ଆମ ପିଲା ପଳେଇଛୁ ବୋଲି ଆମେ ଭାବିଲେ। ସେମାନେ କହିଲେ ଯେ ଆଉ ଥରେ ଆସିକିରି ଆମେ ସେଟିଂ ହେଇଗଲୁ। ଆମେ କହିଲୁ ଯେ କଣ ପାଇଁ ସେଟିଂ ହେଲେ, କଣ ନାହିଁ ବୋଲେ ଆମେ ତିନି ପଳେଇଲୁ। ସାର୍ଙ୍କୁ ଗୋଟେ ଥର ପଚାରିଲୁ, ତାଙ୍କୁ କହିଲେ ହଉ, ତା ଏମିତି କହିଲେ ହଉ ଥନି ବଡ଼ କଣ ହବ ଜଣା ପଡିବ, ପର ଯେବେ ଜଣା ପଡିବ ବୋଲି କହିଲୁ। ଆଜି ସେଟା ଜଣା ପଡିଲା ଆମ ପୁଅକୁ ଏମାନେ ମାରି ଦେଇଛନ୍ତି। ଆମେ ଏମାନଙ୍କୁ ଡାଉଟ କରୁଛୁ।
ଅନ୍ୟପଟେ 2024 ମସିହାରେ ଏହି ଅଞ୍ଚଳରୁ ଜଣେ 25 ବର୍ଷୀୟ ଯୁବକ ନିଖୋଜ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ମିଳିଥିବା କଙ୍କାଳ ସେହି ନିଖୋଜ ଯୁବକର ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି। ପୁଲିସକୁ ମିଳିଥିବା ସମସ୍ତ ହାଡ଼ କଙ୍କାଳକୁ ସଂଗ୍ରହ କରି ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ନରସିଂହପୁର ଗ୍ରାମର ଲକ୍ଷ୍ମଣ ପାତ୍ରଙ୍କ ପୁଅ ଶଙ୍କର ପାତ୍ର ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।